ହାଇ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ, ଆଜି ଆମର ଘରେ କ'ଣ ହେଉଛି ଦେଖିବା।
ଆଜି ଆମ ପୁତୁରାର ଜନ୍ମଦିନ, ତେଣୁକରି ଘର ପୁରା ସଜା ହେଉଛି। ସାଙ୍ଗମାନେ ବି କିଛି ଆସିଗଲେଣି ବହୁତ ସାରା। ଏବେ ଆମର ପ୍ରିପାରେସନ୍ ଚାଲିଛି। ସମସ୍ତେ ଲାଗି ପଡ଼ିଛନ୍ତି ସଜାସଜିରେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜାଉଛନ୍ତି ସମସ୍ତେ ମିଶିକି। ଇଏ ଦେଖନ୍ତୁ, ବାର୍ଥଡେ ବୟ, ସିଏ ବି ଲାଗିଯାଇଛି କାମରେ। ସିଏ ବି ଆମକୁ ହେଲ୍ପ କରୁଛି। ସମସ୍ତେ ଆମେ ଲାଗିଯାଇଛୁ କାମରେ। ଇଏ ବହୁତ ସାରା ସାଙ୍ଗମାନେ ଆସିଥିଲେ। ଏବେ ଦେଖିବା ଆମର କ'ଣ କ'ଣ ରୋଷେଇ ହେଇଛି। ଡାଲମା ପ୍ରାୟ ହେଇଯିବା ଉପରେ ହେଲାଣି। ମୁଗ ଡାଲି ଟିକେ ପକେଇଲେ ଭଲ ଲାଗେ। ଡାଲମା ହେଇଛି, ଚିଙ୍ଗୁଡ଼ି ଡାଲମା, ସାଧା ଡାଲମା, ପନିର ତରକାରୀ ଆଉ ମାଛ ଭଜା ରଖିଛୁ ଆମେ ଖାଇବୁ ବୋଲି। ଦେଖନ୍ତୁ, ବହୁତ ସାରା ଲୋକ ଆସିବେ, ତେଣୁକରି ଆମର ବହୁତ ସାରା ରୋଷେଇ ହେଇଛି। ମାଛ ଗାଲିଆ ହେଇଛି। ମାଛ ପୁରା ଟେଷ୍ଟି। ଆଉ ଏଠି ଅରୁଆ ଭାତ ବି ହେଇଛି। ପିଲାମାନଙ୍କୁ ଭୋକ ଲାଗିଲାଣି। ପିଲାମାନେ ଟିକେ ଜଳଖିଆ ଖାଇବେ ବୋଲି ଆସିଗଲେ। ଜଳଖିଆ ଖାଇବେ, ତାପରେ ପଛରେ ଭୋଜି ଖାଇବେ। ଭଲ ହେଇଛି। ଦେଖନ୍ତୁ, ପିଲାମାନେ ଖାଉଛନ୍ତି କେମିତି ମନକୁ ମନ ସାଙ୍ଗ ହେଇକି ଦି ଭଉଣୀ ଖାଉଛନ୍ତି। ଆମେ ବି ସବୁ ବସିଥିଲୁ। ଏବେ ପୁଣି ଦେଖିବା, ପ୍ରିପାରେସନ୍ ଜୋରଜାରରେ ଚାଲିଲା। ଏବେ ପ୍ରାୟ ହେଇଗଲାଣି ସଜାସଜି। ସାଙ୍ଗମାନେ ଗିଫ୍ଟ ଦେଲେଣି। ଏବେ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ରେଡ଼ି। କେକ୍ ବି ପଳେଇ ଆସିଗଲା। ଯେହେତୁ ଆମର ବହୁତ ପିଲା, ଆମେ ପୁଣି ନେଇଯାଇଥିଲୁ କେକ୍କୁ। ଲାଗିଲେ କାଳେ ନଷ୍ଟ କରିଦେବେ। ପୁଣି ଆସିଲା କେକ୍। ବହୁତ ସାରା ପିଲା ଆମର। ଦେଖନ୍ତୁ, ପିଲାମାନେ ଆସିଗଲେ କେକ୍ କାଟିବା ପାଇଁ ସମସ୍ତେ। ଏବେ ଆମର ସେଲିବ୍ରେସନ୍ ଷ୍ଟାର୍ଟ ହେବ। ଏବେ ଆମର କାଟି ସାରିଲୁଣି କେକ୍। ଏବେ ସବୁ ପିଲାମାନଙ୍କୁ ଆମେ ଦେଉଛୁ, ବାଣ୍ଟି ଦେବା ସବୁ ପିଲାମାନଙ୍କୁ। କେକ୍ ରହିଲେ କ'ଣ ହେବ? ଆମେ ବି କେହି ବି କେକ୍ରେ ଆମେ ଖେଳିଲୁନି। କେକ୍ ନଷ୍ଟ କରିବା କଥା ନୁହେଁ।
ମୋ ନାତିର ଜନ୍ମଦିନ।
ତେଣୁକରି ସବୁ ପିଲାଙ୍କୁ ଆମେ ସମାନ ଭାବରେ ବାଣ୍ଟି ଦେଇଥିଲୁ।
ଏଇଠି ଆମର ଝାଡୁ ମରା ହଉଛି ଆଣ୍ଡ ଏଇଠି ଆମେ ଖଟି କରୁଛୁ।
ବହୁତ ସାରା ପିଲା ଆସିଥିଲେ।
ସବୁ ଟେଷ୍ଟି ହେଇଛି ଆଇଟମ୍।
ଏବେ ଆସିଯିବା ଆମେ ଖାଇବା ପାଇଁ। ସମସ୍ତେ, ସବୁ ପିଲାମାନେ ବସିଗଲେ ଏକା ଭାବରେ। ସମସ୍ତଙ୍କୁ ବଣ୍ଟା ହେଲା ଖାଇବା। ସବୁ ପିଲାମାନେ ଖୁସିରେ ଖାଉଛନ୍ତି। ସାଙ୍ଗ ହେଇକି ବସିକି ସବୁ ଖାଉଛନ୍ତି।
ଆୟୁଶ୍ରୀ, ବଢ଼ିଆ ହେଇଛି, ଭଲ ହେଇଛି, ବାহ।
ସାଙ୍ଗମାନେ କଥା ହେଇକି ଖାଉଛନ୍ତି।
ଆମ ପୁଅ କେତେ କାମ କଲେଣି। ଆରେ, ବାର୍ଥଡେ ବୟ ଏଇଠି ଖାଇଗଲେ। ଆରେ ବା, ପାର୍ସଲ ଗଲା ଏତିକି।
ଏଇଠି ବାର୍ଥଡେ ବୟ ଖାଉଛନ୍ତି, ଦେଖନ୍ତୁ। ଏଇଠି ପାର୍ସଲ ଗଲା ବାହାରକୁ। ଆଇସ୍କ୍ରିମ୍ ଦିଆହେଲାଣି ଖାଇବା ପାଇଁ। ସବୁ ମସ୍ତି କରିକି ଖାଉଛନ୍ତି ଏକାଠି ବସିକି। ପିଲାମାନଙ୍କର ଆଗ ଆଇସ୍କ୍ରିମ୍। ଆଉ ଏଠି ଆମର ବହୁତ ସାରା ସାଙ୍ଗମାନେ ବି ଆସିଥିଲେ।
ମାନଙ୍କୁ ସବୁ ବଢ଼ା ହେଇକି ଦିଆହେଉଛି ଖାଇବା ପାଇଁ। ବହୁତ ସାରା କୁଣିଆ ବି ଘରକୁ ଆସିଛନ୍ତି। ସମସ୍ତେ ଖାଇସାରିକି ଗଲେ, ତାପରେ ଆମେ ଖାଇବୁ। ତାଙ୍କୁ ଖାଇବାକୁ ଦେବା ପାଇଁ ପୁରା ରେଡ଼ି ସମସ୍ତେ। ଆମେ ଏବେ ଖାଇଲୁଣି। ଏବେ ଆମର ସରିଯାଇଛି। କେମିତି ଲାଗିଲା ଆପଣମାନଙ୍କୁ ଜଣାଇବାକୁ ଅନୁରୋଧ।